ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ଆଜି ଆପଣଙ୍କୁ ଫିଲ୍ମ ଷ୍ଟାର ସୋନୁ ସୁଦଙ୍କ ବିଷୟରେ କହିବି, ଯିଏ ରାତାରାତି ଖଳନାୟକରୁ ନାୟକ ହୋଇଯାଇଛନ୍ତି। ଫିଲ୍ମରେ ଦମଦାର ଖଳନାୟକ ଆଜି ସମସ୍ତଙ୍କ ହୃଦୟର ନାୟକ। ତାଙ୍କର ମହାନ କାମ ଆଜି ସମସ୍ତଙ୍କ ହୃଦୟରେ ତାଙ୍କୁ ନାୟକ କରିଦେଇଛି। ସାରା ବିଶ୍ୱ ଆଜି ମହାମାରୀ କରୋନା ସହିତ ଯୁଦ୍ଧ କରୁଥିବା ବେଳେ ସୋନୁ ସୁଦଙ୍କ ନିଆରା ଢଙ୍ଗରେ ଲୋକମାନଙ୍କୁ ଘରେ ଆଣି ଛାଡ଼ି ଦେଇଯିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ବଡ଼ ବଡ଼ ନେତା, ଅଭିନେତା ଯାହା କରିପାରି ନାହାନ୍ତି, ସୋନୁ ସୁଦ ତାହା କରି ଦେଖାଇଛନ୍ତି। ଗୋଟିଏ କଥା ମେସେଜ ଦେଇଛନ୍ତି, ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି ତାହେଲେ ସବୁକିଛି କରିହେବ। ଆମ ଓଡ଼ିଶାର ପ୍ରବାସୀ ଶ୍ରମିକମାନେ କେରଳରେ ଫସିଥିଲେ। ସେମାନେ ସମସ୍ତେ ଝିଅ ପିଲା ଥିଲେ। 170 ଜଣ ଝିଅ କେରଳର ଏର୍ଣ୍ଣାକୁଲମରେ ଫସିଥିଲେ। ସୋନୁ ସୁଦ ଏକଥା ଜାଣିପାରିଲେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ତାଙ୍କ ପାଖରେ ଏବଂ ସାଙ୍ଗେ ସାଙ୍ଗେ ଅଫିସିଆଲି ପରମିସନ ଆଣି ତାଙ୍କୁ ଏୟାର ଏସିଆ ମାଧ୍ୟମରେ ଆଣି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଛାଡ଼ି ଦେଇଗଲେ। ଏ ହେଉଛି ତାଙ୍କ ମହାନତା। ଏବେ ଆସନ୍ତୁ ସୋନୁ ସୁଦଙ୍କ ସେଇ ମେସେଜ ବିଷୟରେ ଶୁଣିବା ଏବଂ ଲୋକମାନେ କିପରି ସୋନୁ ସୁଦଙ୍କୁ ଧନ୍ୟବାଦ ଦେଇଛନ୍ତି, ସେଇ ଭିଡିଓ କିଛି ଦେଖିବା।
नमस्कार दोस्तों, मैं हूं सोनू सूद। आपका इस एयर एशिया विमान में स्वागत करता हूं। मैं खुशनसीब हूं कि आज इस सफर में मैं आपके कुछ काम आ सका। और यदि ये आपका पहला प्लेन का सफर है तो टेंशन ନବୁ ଦରକାର ନାହିଁ। एयर एशिया क्रू आपकी सहायता के लिए हर वक्त आपके साथ है। उम्मीद है कि आपका ये सफर यादगार रहेगा और आप एयर एशिया की इस उम्मीद की उड़ान से जल्दी घर पहुंच जाएंगे। शुभ यात्रा। नमस्कार दोस्तों, फिर से आपका अपना सोनू सूद। आपका भुवनेश्वर तक का ये सफर यहीं खत्म होता है और यहां से शुरू होता है आपका एक नया सफर आपके अपने परिवार वालों के साथ। मैं जानता हूं कि आप अपने घर जाने के लिए और अपने परिवार वालों से मिलने के लिए बहुत उत्सुक हैं। एयर एशिया की उम्मीद की उड़ान और मैं आपका अपना सोनू सूद यहां आपसे विदा लेता हूं। सेफ रहो, भूलो रहो, लेकिन कभी ना कभी जल्दी ही हमारी मुलाकात जरूर होगी। God bless you, take care.
ଖାଲି ଓଡ଼ିଶା ନୁହେଁ, ମୁମ୍ବାଇରେ ଯେତେ ଜଣ ଅଛନ୍ତି ବାହାର ଶ୍ରମିକ, ସେମାନେ ଯଦି ଘରକୁ ଯିବା ପାଇଁ ଚାହିଁବେ, ସେ ସମସ୍ତଙ୍କୁ ଘରେ ନେଇ ଛାଡ଼ିଦେବେ। ସେଥିପାଇଁ ସେ ଏବଂ ତାଙ୍କ ଟିମ୍ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସେ ତାଙ୍କ ଟ୍ୱିଟର ପେଜରେ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଫୋନ୍ ନମ୍ବରଟି ହେଉଛି 18001213711 ଏବଂ 9321472118। ଫୋନ୍ ନମ୍ବରଟି ଆଉ ଥରେ କହୁଛି, 18001213711 ଏବଂ 9321472118। ଏହି ଦୁଇଟି ନମ୍ବରରେ କଲ୍ କରି ଆପଣ କେତେ ଜଣ ଅଛନ୍ତି, କେଉଁଠାକୁ ଯିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ କହିଲେ ସେ ଆପଣମାନଙ୍କୁ ଆପଣଙ୍କ ଘରେ ବିନା ପଇସାରେ ଆଣି ଛାଡ଼ି ଦେଇଯିବେ। କେବଳ ସେ ଓଡ଼ିଶାରେ ପ୍ରବାସୀ ଝିଅ ପିଲାମାନଙ୍କୁ ଆଣିନାହାନ୍ତି, ବିହାର ମୁଜାଫରନଗର ଏବଂ ଉତ୍ତରପ୍ରଦେଶରେ ଏମିତି ବହୁତ ଲୋକଙ୍କୁ ଆଣି ସେ ଘରେ ଛାଡ଼ି ସାରିଲେଣି। ପ୍ରଥମେ ସେ କର୍ଣ୍ଣାଟକକୁ 350 ଲୋକ ନିଜ ପଇସାରେ ବସ୍ କରି ପଠାଇଥିଲେ ଓ କହିଥିଲେ, ସେମାନଙ୍କର ଖୁସି ଦେଖି ମୁଁ ଆତ୍ମହରା ହୋଇଗଲି ଏବଂ ସେଇଦିନଠୁ ପୁରା ଶପଥ ନେଲେ ଯେ ମୋତେ ଯିଏ ହେଲ୍ପ ମାଗିବ ମୁଁ ତାକୁ ପୁରା ହେଲ୍ପ କରିବି। ଏବେ ସବୁ ନ୍ୟୁଜ୍ ଚ୍ୟାନେଲ ଏବଂ ସୋସିଆଲ ମିଡ଼ିଆରେ ଗୋଟିଏ ନାମ, ସୋନୁ ସୁଦ। ଲୋକମାନେ ତାଙ୍କୁ ଏବେ ଭଗବାନଙ୍କର ଆଖ୍ୟା ଦେଇସାରିଲେଣି। ବର୍ତ୍ତମାନ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ପ୍ରତିଦିନ ଲକ୍ଷ ଲକ୍ଷ ଟ୍ୱିଟ୍ ଆସୁଛି। ବିହାର ମୁଜାଫରନଗରର ଗୋଟିଏ ଲୋକ ଟ୍ୱିଟ୍ କରି କହିଲା, ସୋନୁ ଭାଇ, ମୁଁ ଘରକୁ ଯିବା ପାଇଁ ଚାହେଁ, ମୋ ପାଖରେ ପଇସା ନାହିଁ, ଆପଣ ମୋତେ ଘରେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ଦେଇଦେବି। ସୋନୁ ସୁଦ ସୁନ୍ଦର ଭାବରେ ରିପ୍ଲାଏ କରିଥିଲେ ଯେ ମୁଁ ତ ଆପଣଙ୍କୁ ନିହାତି ଘରେ ଛାଡ଼ିଦେବି, ପଇସା ବଦଳରେ ଆପଣଙ୍କ ଘରର ଚା ମୋତେ ନିହାତି ପିଆଇବେ। ସୋନୁ ସୁଦ ମଧ୍ୟ ଟ୍ୱିଟର ପେଜରେ ଲେଖିଛନ୍ତି, ମୁଁ ଜଣେ ଶ୍ରମିକ ଥିଲି, ଶ୍ରମିକମାନଙ୍କର ଦୁଃଖ ମୁଁ ଭଲ ଭାବରେ ବୁଝିଛି। ଆସନ୍ତୁ ସୋନୁ ସୁଦଙ୍କ ବିଷୟରେ କିଛି ଅଜଣା କଥା ଜାଣିବା। ସୋନୁ ସୁଦଙ୍କ ଜନ୍ମ 1973 ମସିହା ଜୁଲାଇ 30 ତାରିଖରେ ପଞ୍ଜାବ ଲୁଧିଆନା ସହରର ମୁଗା ଗୋଟିଏ ଛୋଟିଆ ଗ୍ରାମରେ ଜନ୍ମ। ପିତାଙ୍କ ନାମ ଶକ୍ତି ସୁଦ, ମାତାଙ୍କ ନାମ ସରୋଜା ସୁଦ। ସେ ପ୍ରଥମେ ମୁମ୍ବାଇ ଆସିଥିଲେ ଫିଲ୍ମ କରିବା ପାଇଁ। ବହୁବାର ପ୍ରଡ୍ୟୁସର, ଡାଇରେକ୍ଟର ଠାରୁ ରିଜେକ୍ଟ ହେଲା ପରେ ପାଖରେ ପଇସା ନଥିବାରୁ ହୋଟେଲରେ ବି କାମ କଲେ ସୋନୁ ସୁଦ। ପରେ ସେ ପ୍ରଥମ ଥର ଟ୍ରେନରେ ଯାଇଥିଲେ ଚେନ୍ନାଇ ଗୋଟିଏ ତାମିଲ ଫିଲ୍ମରେ ଅଡିସନ ଦେବା ପାଇଁ। 1999 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ରିଲିଜ ହୋଇଥିଲା କାଲଜା କା ଘର, ଯାହାକି ଥିଲା ଗୋଟିଏ ତାମିଲ ଫିଲ୍ମ। ପରେ ତେଲୁଗୁ ଫିଲ୍ମରେ ସେ ଅଭିନୟ କରିଥିଲେ। 2002 ମସିହାରେ ହିନ୍ଦୀ ଫିଲ୍ମ ଶହୀଦ ଏ ଆଜାମ ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଥିଲା। ସେ ଭଗତ ସିଂଙ୍କ କ୍ୟାରେକ୍ଟରରେ ରୋଲ୍ କରିଥିଲେ। ପରେ ଦବଙ୍ଗ, ଯାହାକି ବ୍ଲକବଷ୍ଟର ସୁପରହିଟ୍ ହୋଇଥିଲା। ଯିଏ ସଂଘର୍ଷ କରିଛି, ଦୁଃଖ ପାଇଛି, ସେ ହିଁ ଦୁଃଖୀଙ୍କର କଥା ବୁଝିପାରିବ। ଆଜି ସୋନୁ ସୁଦଙ୍କ ସମସ୍ତଙ୍କ ପାଇଁ ରୋଲ ମଡେଲ ହୋଇଯାଇଛନ୍ତି। ଖଳନାୟକରୁ ଆଜି ସେ ନାୟକ ସାଜିଛନ୍ତି। କରୋନା ଆଜି ଅଛି, କାଲି ନଥିବ, କିନ୍ତୁ ସୋନୁ ସୁଦଙ୍କର ଏହି ମହାନ କାମ ସ୍ୱର୍ଣ୍ଣ ଅକ୍ଷରରେ ସମସ୍ତଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିଯିବ। ସତ୍ୟ ମୋଟିଭେସନାଲ ଚ୍ୟାନେଲ ତରଫରୁ ଦିଲ ସେ ସୋନୁ ସୁଦଙ୍କ ପାଇଁ ସାଲୁଟ। ଏବେ ଆସନ୍ତୁ ସୋନୁ ସୁଦଙ୍କ ସେଇ ମେସେଜ ବିଷୟରେ ଶୁଣିବା ଏବଂ ଲୋକମାନେ କିପରି ସୋନୁ ସୁଦଙ୍କୁ ଧନ୍ୟବାଦ ଦେଇଛନ୍ତି, ସେଇ ଭିଡିଓ କିଛି ଦେଖିବା।
खाली पेट, थके कदम, सिर पे गठरी, हाथ में बच्चे, पैदल चलते कौन है हम? अंदर सब कुछ चीख रहा है, बाहर से तो मौन है हम। अब भी तुमको याद ना आया, भारत के मजदूर हैं हम। जिस बिल्डिंग में आप रहते हो साहब, उसमें लगी जो ईंटें हैं, गौर से देखो, उसमें भी मेरे खून की छींटें हैं। सड़कों पे अब भटक रहा हूं पैदल ही घर जाने को। किसको किसकी चिंता, यहाँ पे छोड़ दिया था मरने को। लेकिन एक फरिश्ता आया, सुन के आह बेचारों की, कुछ मुश्किल तो आसान कर दी उसने हम लाचारों की। थोड़े थोड़े मरहम से भी जख्म सभी भर सकते थे। उसने जो काम किया है, आप भी तो कर सकते थे। सुपरमैन, बैटमैन दे पर रह जाता है, असल में जो काम आता है वही सच्चा हीरो कहलाता है।
गुजारिश करना चाहूंगा कि हम जो हमारे डॉक्टर्स हैं, नर्सेस हैं और जो ये सैक्रिफाइसेस कर रहे हैं इस समय फील्ड पर रहकर, अपनी जान जोखिम में डालकर, अपने परिवार वालों की जो सेहत है उसे जोखिम में डालकर जो मेहनत कर रहे हैं हमारे लिए, उसे हमें सराहना बहुत ज़रूरी है। इस समय डॉक्टर्स हैं, नर्सेस हैं, पैरामेडिकल स्टाफ है, वो ही एक ऐसी दीवार है जो हमारे और कोरोना के बीच में खड़ी हुई। तो बड़ा दुख होता है जब मैं ऐसे वीडियोस देखता हूं जहां पर सोसाइटी वाले लोग या इनके पड़ोसी लोग इनसे झगड़ा करते हैं, इन्हें सोसाइटी में आने नहीं दिया जाता। तो बहुत दिल दुखता है, क्योंकि अगर ये लोग अपने फील्ड से गायब हो जाएंगे तो आपका कोई भी जो है आपको नहीं बचा सकता। तो हमें इन्हें बहुत सराहना है, इनका ध्यान रखना है। और जब ये डॉक्टर्स बाहर जाते हैं काम करने के लिए तो इनके परिवार वालों का ध्यान रखना है, क्योंकि उस समय हमारी रिस्पॉन्सिबिलिटी बनती है कि हम इनका ध्यान रखें। बहुत जरूरी है कि हम इन्हें सैल्यूट करें, क्योंकि इस समय ये वो सैनिक हैं, जिस तरह हमारे सैनिक जंग के मैदान में लड़ते हैं बॉर्डर्स के ऊपर, इस समय जो हमारा देश है ये एक बॉर्डर बना हुआ है और ये वो सैनिक हैं जो हमारे लिए लड़ रहे हैं। तो हमें इनका साथ देना है, इनका ध्यान रखना है, इनके परिवार वालों को हर रोज मुझे लगता है कि सुबह उठकर एक सल्यूट देना बहुत जरूरी है कि उनके जो परिवार वाले हैं इतना बड़ा रिस्क ले रहे हैं सिर्फ हमारी खातिर।
ଆଶା କରେ ସୋନୁ ସୁଦଙ୍କର ଏହି ମହାନ କାମ ଏବଂ ତାଙ୍କ ଜୀବନର ସଂଘର୍ଷ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ବନ୍ଧୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓରେ ଦିଆଯାଇଥିବା ଫୋନ୍ ନମ୍ବର ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁ, ଯିଏକି ଭୋକ ଉପାସରେ ଓଡ଼ିଶା ବାହାରେ ରହି ଦିନ ଗଣୁଛନ୍ତି ଘରକୁ ଆସିବା ପାଇଁ। ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଭାଇ ଭଉଣୀମାନେ ତାଙ୍କ ଘରକୁ ଆସନ୍ତୁ। ସୋନୁ ସୁଦଙ୍କ ଭଳି ନହେଲା ନାହିଁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ଆମେ ଆମ ମଣିଷ ପଣିଆ ଦେଖେଇବା। ସବୁବେଳେ ମୋଟିଭେଟ୍ ରହିବା ପାଇଁ ସତ୍ୟ ମୋଟିଭେସନାଲ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।